କଟକରେ ବଢୁଛି ଅପରାଧ। ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ପୋଲିସ। ତେବେ ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭିର ଆବଶ୍ୟକତା ରହିଛି, କାରଣ ସିସିଟିଭି ଅନେକ ଅପରାଧୀଙ୍କୁ ଧରିବାରେ ପୋଲିସକୁ ବେଶ୍ ସହାୟତା କରିଥାଏ। ଏନେଇ କଟକରେ ପ୍ରଥମ ଥର ପାଇଁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହୋଇଛି ଆଧୁନିକ ସିସିଟିଭି କଣ୍ଟ୍ରୋଲ ରୁମ୍। ସହରରେ ପ୍ରାୟ 231 ସିସିଟିଭିର ଲାଇଭ୍ ଦୃଶ୍ୟ ଉପଲବ୍ଧ ରହିଛି। ଆସନ୍ତା 7 ଦିନ ମଧ୍ୟରେ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଏନେଇ ଦଶହରା ପୂର୍ବରୁ ସହରରେ ପ୍ରାୟ 500ରୁ ଅଧିକ ସ୍ଥାନରେ ସିସିଟିଭି ଲଗାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ସହରର ସମସ୍ତ ପୂଜା କମିଟି, ସାହି କମିଟି, ବ୍ୟାବସାୟିକ ଅନୁଷ୍ଠାନର ସହାୟତାରେ ଏହି ସିସିଟିଭି ଲଗାଯାଇଛି। ଏଥିସହିତ ସମସ୍ତ ସିସିଟିଭିର ଫିଡ୍କୁ ଏକକାଳୀନ ଡିସିପିଙ୍କ କାର୍ଯ୍ୟାଳୟରେ ମନିଟରିଂ କରାଯାଉଛି। ତେବେ ଏହା ଅପରାଧ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି କଟକ ଡିସିପି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହାର ଦାୟିତ୍ୱରେ ରହିଥିବା ବେଳେ ଜଣେ ହାବିଲଦାର, ସାତ କନଷ୍ଟେବଲ ଏହାର ନିୟନ୍ତ୍ରଣ ଦାୟିତ୍ୱରେ ରହିବେ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, ଆଜି ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆଜି କଟକ ଡିସିପି ଅଫିସରେ ଗୋଟେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍, ଯେଉଁଟା ସିସିଟିଭି କଣ୍ଟ୍ରୋଲ ରୁମ୍, ଆଜି ଆମେ ଇନଗୁରେଟ୍ କରିଛୁ। ଆମର ଯେଉଁ ଗୋଟେ ସହଭାଗିତା କ୍ୟାମ୍ପେନ୍ ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପୂଜା କମିଟି, ସାହି committee, merchant association, business establishment ଏବଂ ଯେଉଁମାନେ ବି ରେସ୍ପନ୍ସିବଲ୍ ସିଟିଜେନ୍ସ, ସମସ୍ତଙ୍କୁ ଆମେ ଆପିଲ୍ କରିଥିଲୁ ଯେ ଆପଣମାନେ ଆପଣମାନଙ୍କର ସିସିଟିଭି କ୍ୟାମେରା ଇମ୍ପୋର୍ଟାଣ୍ଟ ଜଙ୍କସନରେ ଆପଣଙ୍କ ଲୋକାଲିଟିରେ ଲଗାନ୍ତୁ ଏବଂ ସେ ଗୋଟେ ଗୋଟେ ଫିଡ୍ ଆମର କଣ୍ଟ୍ରୋଲ ରୁମ୍ରେ ସେଇଟା ଆମେ ଗୋଟେ ଫିଡ୍ ଆଣିବାର ବ୍ୟବସ୍ଥା କରିବୁ।
Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।